ପୁଣି ତ୍ରିଶୁଳିଆ ବ୍ରିଜ ଉପରୁ ଯୁବକ ନିଖୋଜ। କଟକ ତ୍ରିସୁଳିଆ ବ୍ରିଜ ଉପରେ କାର ରଖି ଯୁବ ବ୍ୟବସାୟୀ ତୁଷାର ଭଟ ନିଖୋଜ ହୋଇଛନ୍ତି। ଏନେଇ ବାରଙ୍ଗ ଥାନାରେ ଏତଲା ଦେଇଛନ୍ତି ତାଙ୍କ ପତ୍ନୀ। ତେବେ ଯେହେତୁ ଛାଡ଼ି ଯାଇଥିବା କାର ପାଖରେ ତାଙ୍କ ଚପଲ ମିଳିଛି, ତେଣୁ ସେ ନଦୀକୁ ଡେଇଁ ଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ଏପର୍ଯ୍ୟନ୍ତ ତାଙ୍କର କିଛି ଖୋଜ ଖବର ନ ପାଇବା ଯୋଗୁଁ ଥାନାରେ ଜଣାଇଛନ୍ତି ତୁଷାରଙ୍କ ପତ୍ନୀ। ତୁଷାର ସେୟାର ମାର୍କେଟ ବ୍ୟବସାୟ କରୁଥିଲେ, ଟ୍ରେଡିଂରେ ଲସ୍ ହେବା ଯୋଗୁଁ ଏଭଳି କରିଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। କଟକ ତ୍ରିସୁଳିଆ ବ୍ରିଜ ଉପରୁ ଯୁବକ ନିଖୋଜ, ଯାହା ସୂଚନା ଆସୁଛି। କଟକ ତ୍ରିସୁଳିଆ ବ୍ରିଜ ଉପରେ କାର ରଖି ଯୁବ ବ୍ୟବସାୟୀ ତୁଷାର ଭଟ ନିଖୋଜ ହୋଇଥିବା ଯାହା କୁହାଯାଉଛି। ଏନେଇ ବାରଙ୍ଗ ଥାନାରେ ଏତଲା ଦେଇଛନ୍ତି ତାଙ୍କ ପତ୍ନୀ। ଯେହେତୁ ଛାଡ଼ି ଯାଇଥିବା କାର ପାଖରେ ତାଙ୍କର ଚପଲ ମିଳିଛି, ତେଣୁ ଇଏ ସନ୍ଦେହ କରାଯାଉଛି ଯେ ହୋଇଥାଇପାରେ ସେ ନଦୀକୁ ଡେଇଁ ଥାଇପାରନ୍ତି। ଏ ପର୍ଯ୍ୟନ୍ତ କିନ୍ତୁ ତାଙ୍କର ସେଭଳି କିଛି ଖୋଜ ଖବର ମିଳିନାହିଁ, ଥାନାରେ ଜଣାଇଛନ୍ତି ତୁଷାରଙ୍କର ପତ୍ନୀ। ତୁଷାର, ଯାହା ସୂଚନା ରହୁଛି, ସେ ସେୟାର ମାର୍କେଟ ବ୍ୟବସାୟ କରୁଥିଲେ, ଟ୍ରେଡିଂରେ ଲସ୍ ହୋଇଥିଲା ତାଙ୍କର, ଏଇଥିପାଇଁ ଏଭଳି କିଛି ପଦକ୍ଷେପ ନେଇଥାଇପାରନ୍ତି, ଏଭଳି କିଛି ସନ୍ଦେହ କରାଯାଉଛି। ସ୍ପଷ୍ଟ ସୂଚନା ଆସିନାହିଁ। ବ୍ରିଜ ଉପରେ ଯେହେତୁ କାର ପାଖେ ତାଙ୍କର ଚପଲ ମିଳିଛି, ନା ସେ ଆଉ କୁଆଡ଼େ ଯାଇଛନ୍ତି, ଏ ସମ୍ପର୍କରେ କୌଣସି ତଥ୍ୟ ମିଳିପାରିନାହିଁ। ବିଳମ୍ବ ହେବା ଯୋଗୁଁ ତୁଷାରଙ୍କ ପତ୍ନୀ ପୋଲିସରେ ଅଭିଯୋଗ କରିଛନ୍ତି ଏବଂ ବର୍ତ୍ତମାନ ଖୋଜା ଚାଲୁଛି। ଏବଂ ଯାହା ମଧ୍ୟ ସୂଚନା ରହୁଛି ଯେ ଇଏ କଟକ ତ୍ରିସୁଳିଆ ବ୍ରିଜ ଉପରୁ ଏଭଳି କିଛି ଖବର ସାମ୍ନାକୁ ଆସୁଛି। ବ୍ରିଜ ଉପରେ କାର ଅଛି, କାର ପାଖେ ଚପଲ ଅଛି, କିନ୍ତୁ ତୁଷାରଙ୍କର କୌଣସି ପତ୍ତା ମିଳୁନାହିଁ।